ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ସହ ମୁଁ ନୀନା ସାହୁ। ପ୍ରଥମେ ମୁଖ୍ୟ ସମ୍ବାଦ। ବିକଶିତ ଭାରତ ସଂକଳ୍ପ ଯାତ୍ରା ଅବସରରେ ରାଷ୍ଟ୍ରବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ସମସ୍ତଙ୍କ ପ୍ରୟାସରେ ଭାରତ ହେବ ବିକଶିତ। ଆର୍ଏମ୍ଆର୍ସିରେ ହେବ ଏଚ୍ଆଇଭି ସଂକ୍ରମିତଙ୍କ ଭାଇରାଲ ଲୋଡ୍ ପରୀକ୍ଷା। ରାଜ୍ୟର ସବୁ ଜିଲ୍ଲାରେ ହେବ ଜନସ୍ୱାସ୍ଥ୍ୟ ପରୀକ୍ଷାଗାର। ଏବଂ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। 2ରୁ 3 ଦିନ ମଧ୍ୟରେ ପାରଦ 3ରୁ 5 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅଧୀନରେ ବର୍ତ୍ତମାନ ସମଗ୍ର ଦେଶରେ ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରିବା ଲାଗି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆଭାସୀ ଜରିଆରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଗୁରୁତ୍ୱ ସମ୍ପର୍କରେ ଉଦ୍ବୋଧନ ଦେଇଛନ୍ତି। ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନା ହିତାଧିକାରୀଙ୍କ ପାଖରେ ଯେଭଳି ପହଞ୍ଚି ପାରିବ, ତାହା ସୁନିଶ୍ଚିତ କରିବାକୁ ସେ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ଗରିବ ହିତାଧିକାରୀ ଯୋଜନାର ଲାଭ ପାଇଲେ ତାହା ରାଷ୍ଟ୍ରୀୟ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳା, ସ୍ୱଚ୍ଛ ଭାରତ, ବିଦ୍ୟୁତୀକରଣ, ଆୟୁଷ୍ମାନ ଭାରତ, ଜଳ ଜୀବନ ମିଶନ, ମୁଦ୍ରା ଋଣ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଆଦିକୁ ସମାଜର ଅନ୍ତିମ ସୋପାନରେ ଥିବା ଗରିବଙ୍କ ପାଖରେ ପହଞ୍ଚାଇବାକୁ ସେ ପରାମର୍ଶ ଦେଇଛନ୍ତି।
इस संकल्प यात्रा के दौरान हम जो भी शपथ ले रहे हैं, वो सिर्फ कुछ वाक्य भर नहीं है, बल्कि हमारे जीवन मंत्र बनने चाहिए। चाहे सरकारी कर्मचारी हो, अधिकारी हो, जनप्रतिनिधि हो या फिर सामान्य नागरिक, हम सबको पूरी निष्ठा से साथ जुटना है, सबका प्रयास लगना है, तभी भारत विकसित होने वाला है। हमें विकसित भारत का सपना पूरा करना है, मिलजुल करके करना है।
ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତମାସ 15 ତାରିଖରେ ଝାଡ଼ଖଣ୍ଡର ଖୁଣ୍ଟିଠାରୁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ଆୟୋଜନ କରାଯାଉଛି। ଆସନ୍ତୁ ଶୁଣିବା ଆଜି ଅନୁଷ୍ଠିତ ହୋଇଥିବା ରାଜ୍ୟର ବିଭିନ୍ନ ଅଞ୍ଚଳର ବିକଶିତ ଭାରତ ସଂକଳ୍ପ ଯାତ୍ରାର କିଛି ସମ୍ବାଦ। କଟକ ଜିଲ୍ଲା ନରସିଂହପୁର ବ୍ଲକ ସାଗର ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ପଞ୍ଚାୟତ ସମିତି ନିକଟରେ ପହଞ୍ଚିବା ପରେ ଏହି ରଥକୁ ମହିଳାମାନେ ସ୍ୱାଗତ କରିଥିଲେ। ସରପଞ୍ଚ ବିନୋଦ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସଚେତନ କରାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ସଂକଳ୍ପ ପାଠ, କ୍ଷୁଦ୍ର ଭିଡିଓ ପ୍ରଦର୍ଶନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଏବଂ ରୟତ ଢୋଲମରା ପଞ୍ଚାୟତରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ବୈଷୟିକ କୃଷି ଅଧିକାରୀ ଚାଷ ଜମିରେ ଡ୍ରୋନ୍ ବ୍ୟବହାର ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ଡ୍ରୋନ୍ ଉଡ଼ାଇ ତାର ଡେମୋ ପ୍ରଦର୍ଶନ କରିଥିଲେ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମାଠାରେ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାଗୁଡ଼ିକ ସମ୍ପର୍କରେ ଅବଗତ କରାଯାଇ ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ରମାନ ପ୍ରଦର୍ଶିତ ହୋଇଥିଲା। ସମସ୍ତେ ବିକଶିତ ଭାରତର ସଂକଳ୍ପ ପାଇଁ ଶପଥପାଠ କରିଥିଲେ। ଏହି ଅବସରରେ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଭାରତର ଜିଡିପି ଅଭିବୃଦ୍ଧି ହାର ଶତକଡ଼ା 7.7 ଭାଗ ରହିବାରୁ ଦେଶର ସମୃଦ୍ଧ ଅର୍ଥନୀତିର ଏଥିରେ ପ୍ରତିଫଳନ ଘଟିଛି। ବିଗତ 10 ବର୍ଷ ମଧ୍ୟରେ ଅଣାଯାଇଥିବା ସଂସ୍କାର ଯୋଗୁଁ ଏହା ସମ୍ଭବ ହୋଇଛି। ଏଣିକି ରାଜ୍ୟରେ ଏଚ୍ଆଇଭି ଏଡ୍ସ ସଂକ୍ରମିତଙ୍କ ଭୂତାଣୁ ଭାଇରାଲ ଲୋଡ୍ ପରୀକ୍ଷା କରାଯିବ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ଅତ୍ୟାଧୁନିକ କୋବାସ୍ ଲ୍ୟାବ୍ରେ ଏହି ପରୀକ୍ଷା କରାଯିବ। ଏନେଇ ଓ ଆର୍ଏମ୍ଆର୍ସି ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏଚ୍ଆଇଭି ସଂକ୍ରମିତ ବା ଏଡ୍ସ ରୋଗୀଙ୍କ ଶରୀରରେ ଭୂତାଣୁ ସଂକ୍ରମଣ କେତେ ରହିଛି ତାହା ଜାଣିବା ପାଇଁ ଭାଇରାଲ ଲୋଡ୍ ପରୀକ୍ଷା କରାଯାଇଥାଏ। ପୂର୍ବରୁ ଏଥିପାଇଁ ରୋଗୀଙ୍କ ନମୁନା ଅନ୍ୟ ରାଜ୍ୟକୁ ପରୀକ୍ଷା ପାଇଁ ପଠାଯାଉଥିଲା। ଏଣିକି ରାଜ୍ୟର ଆର୍ଏମ୍ଆର୍ସି ଲ୍ୟାବ୍ରେ RTPCR HIV 1 viral load ନମୁନାର ପରୀକ୍ଷା ଗୋଟିଏ ଦିନରେ କରାଯାଇ ରିପୋର୍ଟ ମିଳିପାରିବ। ରାଜ୍ୟର ଅଧିକାଂଶ ଜେଲ୍ରେ ଆବଶ୍ୟକ ସଂଖ୍ୟାଠାରୁ ବହୁ ଅଧିକ କଏଦୀ ଓ ବିଚାରାଧୀନ ବନ୍ଦୀ ରହୁଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ଅଧିକ ସବ୍ଜେଲ୍, ସ୍ପେଶାଲ ଜେଲ୍ ଓ ଜିଲ୍ଲା ଜେଜ୍ ନିର୍ମାଣ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ବିଚାରପତି ଏମ୍ଏସ୍ ରମଣଙ୍କ ଖଣ୍ଡପୀଠ ଏ ସଂକ୍ରାନ୍ତ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କଏଦୀମାନେ ଯେଭଳି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ନ ହେଲେ ଏବଂ ସେମାନଙ୍କର ମାନବାଧିକାର ଉଲ୍ଲଂଘନ ନ ହେବ, ସେଥିପ୍ରତି ସୁନିଶ୍ଚିତ କରିବା ପାଇଁ ଆଇନ ସେବା ପ୍ରାଧିକରଣକୁ ହାଇକୋର୍ଟ ଦାୟିତ୍ୱ ଦେଇଛନ୍ତି। ପ୍ରାଧିକରଣ କର୍ତ୍ତୃପକ୍ଷ ନିୟମିତ ଜେଲ୍ ପରିଦର୍ଶନ କରି ଏସବୁ ବ୍ୟବସ୍ଥାର ତଦାରଖ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀର କଟକ କେନ୍ଦ୍ରରୁ। ରାଜ୍ୟର ସବୁ ଜିଲ୍ଲାରେ ସମନ୍ୱିତ ଜନସ୍ୱାସ୍ଥ୍ୟ ପରୀକ୍ଷାଗାର ପ୍ରତିଷ୍ଠା କରାଯିବ। ବ୍ଲକ ସ୍ତରରେ ମଧ୍ୟ ପରୀକ୍ଷାଗାର ରହିବ। ଫଳରେ ଗୋଟିଏ ସ୍ଥାନରେ ସବୁ ପ୍ରକାର ପରୀକ୍ଷା ରିପୋର୍ଟ ମିଳିପାରିବ। ମାଇକ୍ରୋବାୟୋଲୋଜି, ସାଇଟୋଲୋଜି, ହେମାଟୋଲୋଜି ଓ ପାଥୋଲୋଜି ଭଳି ସେବା ମିଳିପାରିବ। ପର୍ଯ୍ୟାୟକ୍ରମେ ଏହାକୁ ଓୟୁଏଚ୍ଏମ୍ଏସ୍ ପୋର୍ଟାଲରେ ମଧ୍ୟ ଉପଲବ୍ଧ କରାଯିବ। କୋଭିଡ ପରେ ପରୀକ୍ଷାଗାରର ଆବଶ୍ୟକତା ଓ ସୁଦୃଢ଼ୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ମାଲକାନଗିରି ଓ ନୂଆପଡ଼ାରେ ସମନ୍ୱିତ ଜନସ୍ୱାସ୍ଥ୍ୟ ପରୀକ୍ଷାଗାର ଆରମ୍ଭ ହୋଇଛି। ଆଗାମୀ 2-3 ବର୍ଷ ମଧ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକରେ ଏହାକୁ କାର୍ଯ୍ୟକାରୀ କରିବା ଲାଗି ପ୍ରତି ଜିଲ୍ଲାର ଡିପିଏମ୍ ଓ ମାଇକ୍ରୋବାୟୋଲୋଜିଷ୍ଟଙ୍କୁ ନେଇ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ସ୍ଥିର ହୋଇଛି। ବନ୍ଦେ ଉତ୍କଳ ଜନନୀର ରଚୟିତା ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀ ରାଜ୍ୟବ୍ୟାପୀ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କ ରଚିତ ଅନେକ ଜାତୀୟତାବାଦୀ କବିତା ସମସ୍ତଙ୍କୁ ଏକଜୁଟ କରିବା ସହ ସ୍ୱାଧୀନତା ସଂଗ୍ରାମକୁ ବଳିଷ୍ଠ କରିଥିଲା ବୋଲି ଉଲ୍ଲେଖ କରିଛନ୍ତି। ସେହିପରି 4.5 କୋଟି ଓଡ଼ିଆଙ୍କ ପ୍ରାଣଛୁଆଁ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବିଙ୍କ ପୁଣ୍ୟତିଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ସୁଦପଡ଼ାର ଦେଶୀ ମଦ ପ୍ରସ୍ତୁତକାରୀ ସଂସ୍ଥା ଉପରେ ଆୟକର ବିଭାଗର ଚଢ଼ଉ ଚତୁର୍ଥ ଦିନରେ ବି ଜାରି ରହିଛି। ଗତକାଲି ଏହି ସଂସ୍ଥାର ମ୍ୟାନେଜରଙ୍କ ଘରେ IT ଚଢ଼ଉ କରାଯାଇ ପ୍ରାୟ 20ଟି ବ୍ୟାଗ୍ ଭର୍ତ୍ତି ଟଙ୍କା ଆୟକର ବିଭାଗ ଜବତ କରିଥିଲା। ଏହାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବଲାଙ୍ଗୀର ଶାଖାରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। କେତେ ଟଙ୍କା ଜବତ ହୋଇଛି ସେ ସମ୍ପର୍କରେ IT ବିଭାଗ ଅଧିକାରୀ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି। ଟଙ୍କା ଗଣତି ହେବା ପରେ ଏନେଇ ସ୍ପଷ୍ଟତା ଆସିବ ବୋଲି ଜଣାପଡ଼ିଛି। ଓଡ଼ିଶାରୁ ଏତେ ପରିମାଣର ଟଙ୍କା ଜବତ ହେବାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି, କେନ୍ଦ୍ରୀୟ ସଂସ୍ଥାର ଚଢ଼ଉ ଦ୍ୱାରା ଓଡ଼ିଶା ଭଳି ରାଜ୍ୟରୁ ଏକାସଙ୍ଗରେ ଏତେ ପରିମାଣରେ ବେନାମୀ ଅର୍ଥ ଜବତ ହେବା ଚିନ୍ତାର ବିଷୟ। ରାଜ୍ୟର ଯୁବଗୋଷ୍ଠୀଙ୍କୁ ଅଧିକ ସଶକ୍ତ କରିବା, ସେମାନଙ୍କ ଅପସ୍କିଲିଂ ଓ ଅନସ୍କିଲିଂ ଦକ୍ଷତାର ବିକାଶ ଘଟାଇବା ଲାଗି ବୈଷୟିକ ବିଭାଗ ଯୋଜନା ପ୍ରସ୍ତୁତ କରୁଛି। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ପ୍ରତିଷ୍ଠାନ ପକ୍ଷରୁ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଡିଜିଟାଲ ସ୍କିଲିଂରେ ବ୍ୟାପକ ସୁବିଧା ସୁଯୋଗ ରହିଥିବା ବେଳେ ଯୁବଗୋଷ୍ଠୀଙ୍କର ଦକ୍ଷତା ବୃଦ୍ଧି ଲାଗି ଏହା ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏହାଫଳରେ ରାଜ୍ୟରେ ନିଯୁକ୍ତି କ୍ଷମତା ଓ ସୁଯୋଗ ମଧ୍ୟ ବୃଦ୍ଧି ପାଇବ। ଏଥିପାଇଁ 30ଟି ଜିଲ୍ଲାରେ ବିକେନ୍ଦ୍ରୀକରଣ ସ୍କିଲିଂ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସୂଚନା ଦେଇଛନ୍ତି। ଏଥିପାଇଁ ନାସ୍କମ୍ ଓ National Institute of Open School ମଧ୍ୟରେ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଫଳରେ ଆଇଟିଆଇ ଛାତ୍ରମାନେ ଏହି ଦକ୍ଷତା ତାଲିମ ନେଇ ଦ୍ୱାଦଶ ଶ୍ରେଣୀ ପାସ୍ ସାର୍ଟିଫିକେଟ୍ ପାଇପାରିବା ସହଜ ହେବ। ପାଣିପାଗ। ସାମୁଦ୍ରିକ ଝଡ଼ ମିଗଜୋମ୍ ଅପସରି ଯାଇଥିବା ବେଳେ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜିଠାରୁ ରାଜ୍ୟରେ କୋହଲା ପାଗ ବଦଳିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହେବ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣିଥରେ।
ବିକଶିତ ଭାରତ ସଂକଳ୍ପ ଯାତ୍ରା ଅବସରରେ ରାଷ୍ଟ୍ରବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ସମସ୍ତଙ୍କ ପ୍ରୟାସରେ ଭାରତ ହେବ ବିକଶିତ। ଆର୍ଏମ୍ଆର୍ସିରେ ହେବ ଏଚ୍ଆଇଭି ସଂକ୍ରମିତଙ୍କ ଭାଇରାଲ ଲୋଡ୍ ପରୀକ୍ଷା। ରାଜ୍ୟର ସବୁ ଜିଲ୍ଲାରେ ହେବ ଜନସ୍ୱାସ୍ଥ୍ୟ ପରୀକ୍ଷାଗାର। ଏବଂ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। 2ରୁ 3 ଦିନ ମଧ୍ୟରେ ପାରଦ 3ରୁ 5 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଆଞ୍ଚଳିକ।